ବାଘ ପାଇଁ ଟଙ୍କା ନାହିଁ। ବ୍ୟାଘ୍ର ପ୍ରକଳ୍ପ ଅର୍ଥ ବି କାଟିଲା କେନ୍ଦ୍ର। ପଦାରେ ପଡ଼ିଲା କେନ୍ଦ୍ର ଅବହେଳା। ବନ୍ଦ ହୋଇପାରେ ବନ କର୍ମଚାରୀଙ୍କ ଦରମା, ଆରମ୍ଭ ହୋଇପାରେ ଛଟେଇ। 2019 ମସିହା ଡିସେମ୍ବରରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଉପରେ ରୋକ ଲଗାଇ ବାଘୁଣୀ ସୁନ୍ଦରୀକୁ ମଧ୍ୟପ୍ରଦେଶ ଫେରାଇ ନେବାକୁ ନିଷ୍ପତ୍ତି ନେଇଥିଲା ଏନଟିସିଏ। ଏହାର 9 ମାସ ପରେ ବ୍ୟାଘ୍ର ପ୍ରକଳ୍ପ ଅନୁଦାନ କାଟ କରିବାକୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ ମାସରେ 2020-21 ଆର୍ଥିକ ବର୍ଷ ପାଇଁ ଏନଟିସିଏକୁ 16 କୋଟିର ଅନୁଦାନ ମାଗିଥିଲା ବନ ବିଭାଗ। ହେଲେ ମଞ୍ଜୁର ହୋଇଛି ମାତ୍ର 3.60 କୋଟି ଟଙ୍କା। ଏପରିକି 80% ଟଙ୍କା ଖର୍ଚ୍ଚ ହେବା ପରେ ବିନିଯୋଗ ପ୍ରମାଣପତ୍ର ଦାଖଲର ନିର୍ଦ୍ଦେଶ ରହିଛି, ଯାହା ପ୍ରଭାବିତ କରିବ ବ୍ୟାଘ୍ର ସୁରକ୍ଷା ଦାୟିତ୍ୱରେ ଥିବା 296 କର୍ମଚାରୀଙ୍କ ଦରମାକୁ। ଏନଟିସିଏ ଦେଇଥିବା ଅର୍ଥର ପରିମାଣ ଏତେ କମ୍ ଯେ ଅଧା ଦରମା ନ ଦେଲେ କର୍ମଚାରୀଙ୍କ ଛଟେଇ ଯାଏ ବି କଥା ଯାଇପାରେ। ଏପରି ହେଲେ ନୟାଗଡ଼, କଟକ, ବୌଦ୍ଧ ଓ ଅନୁଗୁଳ ସାତକୋଶିଆ ବନ ରେଞ୍ଜରେ କାମ କରୁଥିବା ଅଧିକାଂଶ ଲୋକଙ୍କ ଘରେ ଚୁଲି ଜଳିବା କାଠିକର ହୋଇଯିବ।
ସାତକୋଶିଆ ପ୍ରୋଜେକ୍ଟରେ ଆମେ ଯେତେ ମାଗିଥିଲୁ ପ୍ରାୟ 15-16 କୋଟି ଟଙ୍କା ପାଖେ, ସେ ଆମକୁ 3, 3.5 କୋଟି ପାଖେ ଦେଇଛନ୍ତି। ତ ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଆମେ ମୁଭ୍ କଲୁ କି ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରାଯାଉ, ତା ପାଇଁ ଅଧିକା ପଇସା ଯେମିତି ମିଳିବ। ଆମର ଯେଉଁ ୱାଚରମାନଙ୍କୁ ରଖାହେଇଛି ତାଙ୍କ ପେମେଣ୍ଟରେ ଆମକୁ ଅସୁବିଧା ହେବ। ବାକି और ଯେତେ ଡେଭଲପମେଣ୍ଟ ୱାର୍କ ଅଛି ସେଇଟାକୁ ଆମକୁ କଟକଣା ଲାଗିବା ପରେ ଅସୁବିଧା ହେବ।
ଅନୁଦାନ କାଟକୁ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବର ଆଖ୍ୟା ଦେଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଏହା ଦରମା ବ୍ୟତୀତ ଆହୁରି ଅନେକ ପ୍ରଭାବ ପକାଇବ। ଭିତ୍ତିଭୂମି, ବାଘ ରହିବା ପାଇଁ ଜଙ୍ଗଲର ପରିବେଶର ଉନ୍ନତିକରଣ ବାଧାପ୍ରାପ୍ତ ହେବ। ଶିକାରୀ ଓ ବନ୍ୟଜନ୍ତୁଙ୍କ ଗତିବିଧି ନିରୀକ୍ଷଣ କରିବା ଉପକରଣର କିଣା ବନ୍ଦ ହୋଇପାରେ। ଜଙ୍ଗଲରେ ବସବାସ କରୁଥିବା ଲୋକଙ୍କ ଗୃହପାଳିତ ପଶୁଙ୍କଠାରୁ ଯେପରି ବନ୍ୟଜନ୍ତୁଙ୍କୁ ସଂକ୍ରମଣ ନ ବ୍ୟାପେ ତା ପାଇଁ ଟୀକାକରଣ କରାଯାଇଥାଏ। ହେଲେ ଟୀକାକରଣ ବନ୍ଦ କରିବାକୁ ବାଧ୍ୟ ହୋଇପାରେ ବନ ବିଭାଗ।
ଯେଉଁ ୱାଇଲ୍ଡ ଲାଇଫ୍ ରହିଛନ୍ତି, ଟାଇଗର, ହାତୀ ସବୁ ରହିଛନ୍ତି, ତାଙ୍କ ପାଖକୁ କି ଇନଫେକ୍ଟିୟସ୍ ଡିଜିଜ୍ କେମିତି ନ ବ୍ୟାପିବ ସେଥିପାଇଁ ପ୍ରତିବର୍ଷ ସାଙ୍ଚୁଆରୀ ଏରିଆରେ ପେରିଫେରି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହୁଏ। ସେଇ ଆକ୍ଟିଭିଟି ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ ଏବଂ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଯେଉଁ ପଇସା ଭାରତ ସରକାର ସାଙ୍କସନ୍ କରିଛନ୍ତି ସାଙ୍ଚୁଆରୀ ଏରିଆ ପାଇଁ, ତାକୁ ଠିକ୍ ଭାବରେ ଯଦି ପଇସାଟା ଆସିବ ତାଙ୍କର ଡେଭଲପମେଣ୍ଟ କାମ ପାଇଁ ଏବଂ ୱାଇଲ୍ଡ ଲାଇଫ୍ ଯେଉଁ ରହିଛନ୍ତି ସାଙ୍ଚୁଆରୀ ଏରିଆରେ, ତାଙ୍କର ନିଶ୍ଚିତ ଭାବରେ ପ୍ରୋଟେକ୍ସନ୍ ହେଇପାରିବ।
ସୁନ୍ଦରୀକୁ ଫେରାଇବା ପରେ ବାଘ ବଂଶ ବୃଦ୍ଧି ପାଇଁ ରାଜ୍ୟ ସରକାର ପୁଣି ବାହାର ରାଜ୍ୟରୁ ବାଘ ଆଣିବାକୁ ଯୋଜନା କରୁଥିଲେ। ହେଲେ ଅନୁଦାନ କାଟ ଯୋଗୁଁ ହୁଏତ ଆଗକୁ ସାତକୋଶିଆରେ ବ୍ୟାଘ୍ର ପ୍ରଜନନ ପ୍ରକଳ୍ପ ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।